Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଛୁଇଁର ଆଚାର। ତ ଚାଲନ୍ତୁ ଦେଖିବା ସଜନା ଛୁଇଁ ଆଚାର କେମିତି ହେଇଛି, ବାକି ମୁଁ ଆ ପାଇଁ କ'ଣ କ'ଣ ସବୁ ସାମାନ ନେଇଛି। ଆଉ ଏଇଟା ଏ ସଜନା ଛୁଇଁର ଆଚାର ବହୁତ ଶୀଘ୍ର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ସଜନା ଛୁଇଁ ଆଚାର। ସଜନା ଛୁଇଁ ଆଚାର ପାଇଁ ଦେଖନ୍ତୁ, ମୁଁ ଫାର୍ଷ୍ଟ ଛୁଇଁକୁ ଧୋଇକି ଭଲ ଭାବେ ଏମିତି ଲମ୍ବା ଲମ୍ବା କାଟି ରଖିଛି। ବାକି ୟାକୁ ଆମକୁ ଲୁଣ ହଳଦୀ ଦେଇକି ଟିକେ ହାଫ୍ ବଏଲ୍ କରିଦେବାର ଅଛି। ସିଝେଇ ଦେଲେ କ'ଣ ହେବ, ଆମକୁ ଆଚାର କରିବା ପାଇଁ ଆଉ ବେଶୀ ଅଧିକା ଟାଇମ୍ ବି ଲାଗିବନି ଆଉ ଜଲ୍ଦି ବି ହେଇଯିବ। ଏଥିରେ ଲୁଣ ଦେଇଦେବା ଦ୍ୱାରା କ'ଣ ହେବ, ଛୁଇଁରେ ଲୁଣଟା ବି ଭେଦିଯିବ। ତ ଆମକୁ ଛୁଇଁର ବାକି ଯେଉଁ ଅଲଣା ଟେଷ୍ଟଟା ରହିବନି, ବାକି ଛୁଇଁର ଯେଉଁ ଟିକେ ହାଲକା ପିତା ଅଂଶଟା ସେଇଟା ବି ଛାଡ଼ିଯିବ। ଚାଲନ୍ତୁ ଫାର୍ଷ୍ଟ ଛୁଇଁକୁ ଆମେ ସିଝେଇ ଦେବା। ଏଠି ଦେଖନ୍ତୁ, ମୁଁ ପାଣିରେ ଛୁଇଁକୁ ସବୁ ଛୁଇଁ ଯେତିକି ସବୁ ଯାକ ଛୁଇଁକୁ ଏଠି ଦେଇଦେବି। ଛୁଇଁରେ ମୁଁ ସିଝେଇଲା ବେଳକୁ ହିଁ ଏଠି ଟିକେ ମୁଁ ଲୁଣ ହଳଦୀ ଦେଇ ଦେଇଥିଲି। ଏଠି ସିଝାରେ ମୁଁ ଟିକେ ଗୋଟେ ଫୁଲ୍ ଚାମଚ ଆଉ ଅଧା ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇକି ତାକୁ ମୁଁ 10 ମିନିଟ୍ ବଏଲ୍ କରିଦେବି। ଇଏ ସିଝିଗଲା ପରେ ଆମେ ତାକୁ ଆଚାର ପାଇଁ ପ୍ରସ୍ତୁତ କରିବା। ତାକୁ ସିଝିବାକୁ ଟିକେ ଟାଇମ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଗୁଡ଼ାକ ସବୁ ସିଝିଗଲାଣି। ଆମେ ଆକୁ ଆଉ ବେଶୀ ଅଧିକା ସିଝେଇବାନି, ନହେଲେ ଇଏ ଭାଙ୍ଗିଯିବ। ଏବେ ମୁଁ ଆକୁ ବାହାର କରିଦେବି। ସବୁ ବାହାର କରିକି ମୁଁ ଛୁଇଁ ଗୁଡ଼ାକୁ ଟିକେ ତେଲରେ ଭାଜିଦେବି। ତେଲରେ ଭାଜିବା ଦ୍ୱାରା କ'ଣ ହେବ ନା, ଭିତରେ ଯେଉଁ ପାଣି ଥିବ ସେ ପାଣିଟା ଏକଦମ ଶୁଖିଯିବ। ତ ଛୁଇଁ ଆଚାରଟା ଆପଣ ଅଧିକା ଦିନ ବି ରଖିପାରିବେ। ଆପଣ ଆକୁ କମ୍ ସେ କମ୍ 10ରୁ 15 ଦିନ ଘରେ ଷ୍ଟୋର୍ କରିକି ରଖିପାରିବେ। ତ ଆମେ ୟାକୁ ଖରାରେ ଶୁଖେଇଲେ ବି ହେବ, କିନ୍ତୁ ଆମେ ୟାକୁ ତ ଏବେ ଶୁଖେଇବାର ନାହିଁ। ତ ମୁଁ ୟାକୁ ସାଙ୍ଗେ ସାଙ୍ଗେ ତେଲରେ ଭାଜିକି ହିଁ କରିବି। ତେଲରେ ଆମେ ପୁରା ଏକଦମ ପାଣି ଛୁଇଁରୁ ମରିଲା ପର୍ଯ୍ୟନ୍ତ ଭାଜିବା। ତ ମୁଁ ୟାକୁ ଫାର୍ଷ୍ଟ ବାହାର କରିଦେଉଛି, ତାପରେ ୟାକୁ ମୁଁ ଗୋଟେ ପ୍ୟାନ୍ରେ ତେଲରେ ଭାଜିଦେବି। ଏଠି ପ୍ୟାନ୍ରେ ଟିକେ ତେଲ ଦେଇ, 3-4 ଚାମଚ ତେଲ ଦେଇକି ମୁଁ ତେଲଟା ଗରମ ହେଲା ପରେ ଛୁଇଁ ଗୁଡ଼ାକ ଭାଜିଦେବି। ଏଠି ଦେଖନ୍ତୁ, ତେଲ ସବୁ ତାତିଗଲାଣି। ମୁଁ ଏବେ ଛୁଇଁକୁ ଦେଇଦେବି। ଛୁଇଁକୁ ଭାଜିବା ପାଇଁ ଏଇଟା ଟିକେ ଟାଇମ୍ ନେବ, 5-6 ମିନିଟ୍। ତାକୁ ପୁରା ଭଲ ଭାବରେ ମୋତେ ଭାଜିବାର ଅଛି, କାହିଁକିନା ଏଇ ଭିତରେ ଯେଉଁ ପାଣି ଅଛି ସେ ପାଣି ଏକଦମ ମଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ତାର ଯେଉଁ ସାଉଣ୍ଡ ହେଉଛି ଦେଖନ୍ତୁ, ଚଡ଼ଚଡ଼ ଆବାଜ ଆସିବ, ସେଇଟା ପୁରା ବନ୍ଦ ହେଲା ପର୍ଯ୍ୟନ୍ତ ମୋତେ ଛୁଇଁକୁ ଭାଜିବାର ଅଛି। ତ ତାକୁ ମୁଁ ଟିକେ ଭାଜିଦେବି ଭଲସେ। ସେ ଭାଜିଲା ଭିତରେ ମୁଁ ଆର ଶୁଖା ଗୁଣ୍ଡ ମସଲା ଯେଉଁ କରିଛି ସେଇଟା ରେଡ଼ି କରିଦେବି। ଦେଖନ୍ତୁ, ଗୁଣ୍ଡ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ଗୋଟେ ଫୁଲ୍ ଚାମଚ ଜିରା, ବାକି ଗୋଟେ ଫୁଲ୍ ଚାମଚ ଧନିଆ, ତା ସହିତ ଅଧା ଚାମଚ ପାନମହୁରି, ବାକି ଅଧା ଚାମଚ ମେଥି। ମେଥି ଆମେ ବହୁତ କମ୍ ନେବା, ମେଥି ଅଧିକା ନେଲେ ସେଇଟା ପିତା ହେଇଯିବ। 3ଟା ଶୁଖିଲା ଲଙ୍କା। ତାକୁ ମୁଁ ଟିକେ ଲୋ ମିଡ଼ିୟମ୍ ଲୋରେ ହିଁ ଗ୍ୟାସ୍କୁ ଫ୍ଲେମ୍ ଲୋ କରିକି ହିଁ ଭାଜିଦେବି, କାହିଁକିନା ଏଇଟା ବେଶୀ ପୋଡ଼ିଗଲେ ପିତା ସ୍ମେଲ୍ ହେବ। ତାକୁ ହାଲକା ଭାଜିଦେବି। ଭାଜିକି ମୁଁ ଆକୁ ଗୁଣ୍ଡ କରିଦେବି। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଗଲାଣି। ଆକୁ ଆମେ ବେଶୀ ଆଉ ଭାଜିବାନି। ତାର ବହୁତ ବଢ଼ିଆ ବାସ୍ନା ଆସିଲାଣି ଏଇଟା ଭାଜି ହେବା ଦ୍ୱାରା। ତାକୁ ମୁଁ ଟିକେ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇକି ମୁଁ ଆକୁ ଗୁଣ୍ଡ କରିଦେବି। ଏଠି ମୁଁ ଆଉ ଗୋଟେ ଜାଗାରେ ତେନ୍ତୁଳିକୁ ଦେଖନ୍ତୁ, ମୁଁ ଫାର୍ଷ୍ଟରୁ ବତୁରେଇକି ରଖିଥିଲି, ସେ ପାଣିଟାକୁ ଛାଣିକି ରଖିଛି। ସେ ତେନ୍ତୁଳିକୁ ଦେଇଦେବି ଏଇଠି। ଏଟାକୁ ମୁଁ ଛାଣିକି ରଖିଦେଇଛି ତେନ୍ତୁଳିକୁ। ତା ଉପରେ ମୁଁ ଚିନି ଦେବି। ଆପଣ ଗୁଡ଼ରେ ବି କରିପାରିବେ, ମୁଁ ବର୍ତ୍ତମାନ ଆଜି ଚିନିରେ କରୁଛି। ତ ମୁଁ ଏଠି ପାଖାପାଖି 150 ଗ୍ରାମ ଚିନି ଦେଇକି ମୁଁ ଏଇଟାକୁ ଗୋଟେ ପାଗ ବନେଇଦେବି। ଏଠି ଦେଖନ୍ତୁ, ମୁଁ ଟିକେ ଏବେ ଚିନି ଦେଇଦେଉଛି। ବାସ୍, ୟାକୁ ମିଶାଇଦେବି। ଚିନି ଆଉ ତେନ୍ତୁଳିର ମୁଁ ଗୋଟେ ପାଗ ବନେଇଦେବି। ଚିନିର ପାଗ ହେଲା ଭିତରେ ମୁଁ ଯେଉଁ ଗୁଣ୍ଡ ମସଲା ନେଇଥିଲି ତାକୁ ଗୁଣ୍ଡ କରିଦେବି। ଇଏ ଏବେ ଥଣ୍ଡା ହେଇଗଲାଣି। ମୁଁ ୟାକୁ ଏଇଟା ବେଶୀ ପାଉଡ଼ର କରିବାର ନାହିଁ, ଟିକେ ଖଦଡ଼ା କରିକି ମୁଁ ୟାକୁ ଗୁଣ୍ଡ କରିଦେବି। ଦେଖନ୍ତୁ, ଏଇଟା ବି ହେଇଯାଇଛି। ଇଏ ଏମିତି ହିଁ ରହିବ, ବେଶୀ ୟାକୁ ଆମକୁ ବେଶୀ ପାଉଡ଼ର କରିବାର ନାହିଁ। ଏଇଟା ଏମିତି ଆମେ ଖଦଡ଼ା ଗୁଣ୍ଡ କରିଦେବା। ଚାଲନ୍ତୁ ଦେଖିବା ଏବେ ଆମର ଚିନି ପାଗଟା କେମିତି ହେଲାଣି। ଏବେ ଦେଖନ୍ତୁ, ଚିନି ତ ପୁରା ମିଶିଗଲାଣି।
ଆଉ ଟିକେ ଟାଇମ୍ ଲାଗିବ ଏଇଟା ହେବା ପାଇଁ, କାହିଁକିନା ଏଇଟା ଏବେ ଚିନି ପାଗଟା ହେଇନି। ଆଉ ଟିକେ ଆମେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନିର ପାଗ ଏଠି ପୁରା ଏକଦମ ହେଇଗଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଚିନି ପାଗ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଗୁଣ୍ଡ କରିଥିଲି ଜିରା ଧନିଆ ସବୁ, ସେଇ ଗୁଣ୍ଡଟା ଏଇଠି ଦେଇଦେବି, ମିଶାଇଦେବା ଏଠି। ଏଇଟା ଏବେ ରେଡ଼ି ହେଇଗଲାଣି। ଏଥିରେ ମୁଁ ଛୁଇଁକୁ ଯେଉଁ ଭାଜିକି ରଖିଥିଲି, ଛୁଇଁ ଦେଇଦେବି। ଛୁଇଁକୁ ମିଶାଇବା ପାଇଁ ଏଟାକୁ ଆମେ ଲୋ ଫ୍ଲେମ୍ରେ ଟିକେ ମିଶାଇବା ପାଇଁ ଦେବା। ଏଇଟା ଏବେ ହେଇଗଲାଣି। ମୁଁ ୟା ପାଇଁ ଆଉ ଗୋଟେ ଜାଗାରେ ଟିକେ ଗୋଟେ ଫୁଟଣ ବନେଇଦେବି। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଟିକିଏ ତେଲ ନେବି, ଗୋଟେ ଚାମଚ। ତାପରେ ଟିକେ ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣରେ ଗୋଟେ ଅଲଗା ବାସ୍ନା ହିଁ ଥାଏ। ତାପରେ 2ଟା ଶୁଖିଲା ଲଙ୍କା, ତାପରେ ଟିକେ ହେଙ୍ଗୁ। ଆଚାରରେ ତ ହେଙ୍ଗୁ ନିହାତି ଭାବେ ଦରକାର। ଟିକେ 2ଟା ଭୃସଙ୍ଗ ପତ୍ର ଭାଜିକି ଏଇ ଫୁଟଣଟା ମୁଁ ଛୁଇଁ ଆଚାରରେ ଦେଇଦେବି। ଦେଖନ୍ତୁ, କେତେ ବହୁତ ବଢ଼ିଆ ବାସ୍ନା ଆସୁଛି। ରେଡ଼ି ହେଇଗଲା ଆମ ସଜନା ଛୁଇଁ ଆଚାର। ଘରେ ଆପଣ ଛୁଇଁକୁ ଏମିତି ଆଚାର ନିହାତି ଭାବେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସରେ ଜରୁର କହିବେ। ବାକି ଏ ଆଚାର ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଟା ଆପଣ କିଛି ଦିନ ଅଧିକା, 10ରୁ 15 ଦିନ ଷ୍ଟୋର୍ ବି କରିକି ରଖିପାରିବେ। ଦେଖନ୍ତୁ, କେତେ ଶୀଘ୍ର ଛୁଇଁ ଆଚାର ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଛୁଇଁ ଆଚାର। ଘରେ ଆପଣ ସଜନା ଛୁଇଁରେ ଏମିତି ଆଚାର ବନେଇକି ମୋତେ କମେଣ୍ଟସରେ ଜଣାଇବେ କେମିତି ହେଇଥିଲା। ବାକି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ବାକି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି ଜରୁର କରିବେ। ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। Till then, thanks for watching, bye.